ତେଜିଲା ଲୋକଙ୍କ ଅସନ୍ତୋଷ। ହଟହଟା ହେଲେ ପୌରାଧ୍ୟକ୍ଷା, ପ୍ରକଳ୍ପ ଉଦ୍ଘାଟନ କରି ନପାରି ଫେରିଗଲେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର 11 ନମ୍ବର ୱାର୍ଡ ଚାନ୍ଦମା ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁରେ ମୁକ୍ତା ଯୋଜନାରେ ଏକ ମିନି ପାର୍କ କାମ ବିନା ସୁଫଳ ସୂଚନା ଫଳକରେ ଏବଂ ନିମ୍ନମାନର ହେଉଥିବା ଅଭିଯୋଗ କରି ଆସୁଥିଲେ। ତେବେ ଗ୍ରାମବାସୀ ଏ ଅଭିଯୋଗ କରି ଆସୁଥିଲେ। ହଠାତ୍ ମଙ୍ଗଳବାର କାହାରିକୁ ଅବଗତ ନ କରି ମିନି ପାର୍କ ଉଦ୍ଘାଟନ କରିବାକୁ ଆସିଥିଲେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ କାଉନସିଲର ସରିତା ଜେନା। ଏହାକୁ ତୀବ୍ର ବିରୋଧ କରିଥିଲେ ହିଙ୍ଗୁଳା କମିଟିର ସଭ୍ୟ ଏବଂ ଚାନ୍ଦମା ଗ୍ରାମବାସୀ। ବିରୋଧ ଯୋଗୁଁ ଉଦ୍ଘାଟନ କରି ନପାରି ଫେରି ଯାଇଥିଲେ ପୌରାଧ୍ୟକ୍ଷା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ସମ୍ପର୍କରେ ପୌରାଧ୍ୟକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ବିରୋଧ କୋଉ କାରଣକୁ ନେଇ ହୋଇଥିଲା ପ୍ରକୃତରେ ଏବଂ ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ, ଉଦ୍ଘାଟନ କରି ନପାରି ପୌରାଧ୍ୟକ୍ଷା ଫେରି ଯାଇଛନ୍ତି, ଚିତ୍ର କଣ ସେତେବେଳେ ଘଟିଥିଲା, ସବିଶେଷ ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ମିତା, ବ୍ୟାସନଗର ପୌର ପରିଷଦର 11 ନମ୍ବର ୱାର୍ଡ, ଯାହାକି ଚାନ୍ଦମା ଗ୍ରାମ ଆମେ କୁହାଯାଉଛି, ସେଇ ଚାନ୍ଦମା ଗ୍ରାମରେ ଏକ 11 ଯୋଉ ରହିଛି 6 ଲକ୍ଷ ଟଙ୍କା ବ୍ୟୟରେ ଏକ ହେଇଥିଲା ମିନି ପାର୍କ ଯାହା କରାଯାଉଥିଲା, ତାକୁ ସ୍ଥାନୀୟ ଲୋକେ ଏବଂ ଯୋଉ ହେଙ୍ଗୁଳା କମିଟି ରହିଲା ସେମାନେ ବିରୋଧ କରୁଥିଲେ ସେତେବେଳେ, କାହିଁକି ନା ନିମ୍ନମାନର କାମ ଏବଂ ବିନା ସୂଚନା ଫଳକରେ ଯେହେତୁ କାର୍ଯ୍ୟ କରାଯାଉଥିଲା, ସେଥିପାଇଁ ସ୍ଥାନୀୟ ଲୋକେ ଏବଂ ହେଙ୍ଗୁଳା କମିଟି ଯୋଉ ରହିଲେ ସେ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ବାରମ୍ବାର ବିରୋଧ କରୁଥିଲେ ଏବଂ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ସେତେବେଳେ ନିଆଯାଇନଥିଲା। ହଠାତ୍ ମଙ୍ଗଳବାର ଦିନ ଅପରାହ୍ନରେ ଯେତେବେଳେ ଆସିଥିଲେ ପୌରାଧ୍ୟକ୍ଷା, ତାକୁ କାହାକୁ କିଛି ନ ଜଣାଇ ସେଠି ଆସିକି ଯେତେବେଳେ ଉଦ୍ଘାଟନ କରିବାକୁ ବାହାରିଥିଲେ, ସ୍ଥାନୀୟ ଲୋକେ ଏବଂ ଗ୍ରାମବାସୀ, ହେଙ୍ଗୁଳା କମିଟିର କିଛି ସଦସ୍ୟ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଥିଲେ ଯେ ବିରୋଧ ଉଦ୍ଘାଟନ କରାଇ ଦେବାକୁ ଦେଇନଥିଲେ, ଯାହାକି ଉଦ୍ଘାଟନ ନ କରି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଫେରି ଯାଇଥିଲେ। ତାଙ୍କ ସହିତ ମଧ୍ୟ ଥିଲେ ୱାର୍ଡର କାଉନସିଲର ମଧ୍ୟ ଥିଲେ। ଯାହା ଦେଖିବା ସେଇଠି ମଧ୍ୟ ସଙ୍ଗୀତା ପିଙ୍ଗୁଆଙ୍କ ନିଜ ୱାର୍ଡ ମଧ୍ୟ ଯାହା ଆମେ ଜାଣିବାକୁ ପାଇଲେ ଯେ ଚାନ୍ଦମାର ଯୋଉ 11 ନମ୍ବର ୱାର୍ଡରେ ଏଭଳି ଘଟଣା ଘଟିଛି, ସେଇ 11 ନମ୍ବର ୱାର୍ଡଟି ମଧ୍ୟ ନିଜ ସଙ୍ଗୀତା ପିଙ୍ଗୁଆଙ୍କ ନିଜ ୱାର୍ଡରେ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି। ଯାହା ଦେଖିବା କିଛି ଦିନ ହେଲା ସଙ୍ଗୀତା ପିଙ୍ଗୁଆଙ୍କୁ ପ୍ରାୟ ବ୍ୟାସନଗରରେ ପ୍ରତ୍ୟେକ ଜାଗାରେ ବିରୋଧ ଆମେ ଲୋକମାନେ ବିରୋଧ କରୁଥିବା ଆମେ ଦେଖିବାକୁ ପାଉଛନ୍ତି। କିଛି ଦିନ ତଳେ ମଧ୍ୟ ଫାଇଲ ଫିଙ୍ଗା ଘଟଣାକୁ ନେଇ ପୌରାଧ୍ୟକ୍ଷା ଯୋଉ ପୌର ନିର୍ବାହୀ ଅଧିକାରୀ ଥିଲେ ତାଙ୍କୁ ଫାଇଲ ଫିଙ୍ଗିଥିଲେ, ଯାହା ରାଜ୍ୟରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେଥିପାଇଁ ଯୋଉ ଥିଲେ ଆମର ନିର୍ବାହୀ ଅଧିକାରୀ ଥିଲେ ତାଙ୍କୁ ବଳିଦାନ ଦେବାକୁ ପଡିଥିଲା। ସେ ଏଠୁ ଛାଡି ଚାଲି ଯାଇଥିଲେ, ତାଙ୍କୁ ପ୍ରେସର ପକାଯାଇ ଏଠୁ ବ୍ୟାସନଗର ପୌର ପରିଷଦରୁ ତାଙ୍କୁ ବିଦା କରାଯାଇଥିଲା, ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଅନ୍ୟତ୍ର ବଦଳି କରାଯାଇଥିଲା। ଯାହା ଦେଖିବା କୋଉଠି ନା କୋଉଠି ଏଠି ବିକାଶ ତ ହେଉନି, କିନ୍ତୁ ବାରମ୍ବାର ପୌରାଧ୍ୟକ୍ଷଙ୍କୁ ବିରୋଧ କରାଯାଉଛି। କାହିଁକି ଏଭଳି ହଉଛି? ଲୋକମାନଙ୍କର ଅସନ୍ତୋଷ ପ୍ରକାଶ ପାଇଛି, ଧୀରେ ଧୀରେ ପୌରାଧ୍ୟକ୍ଷଙ୍କ ପ୍ରତି ଅସନ୍ତୋଷ ପ୍ରକାଶ ପାଇଛି। ସ୍ମିତା,
ନିଶ୍ଚିତ ଭାବରେ ଇଏ ବାରମ୍ବାର ଅଭିଯୋଗ, ବିନା ସୂଚନା ଫଳକ ଏବଂ ନିମ୍ନମାନର କାମ, ଇଏ ଅଭିଯୋଗ ଲଗାତାର ଗ୍ରାମବାସୀମାନେ କରି ଆସୁଛନ୍ତି, ଯାହାକୁ ଆଧାର କରି ଆଜି ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଏବଂ ପୌରାଧ୍ୟକ୍ଷଙ୍କୁ ଲଗାତାର ଭାବରେ ଗ୍ରାମବାସୀଙ୍କର ତାଙ୍କର ଯେଭଳି ଭାବରେ ବ୍ୟବହାର ରହୁଛି ତାକୁ ନେଇକି ମଧ୍ୟ ଗ୍ରାମବାସୀଙ୍କର ଅଭିଯୋଗ ରହୁଛି। ବାରମ୍ବାର ବିରୋଧ ମଧ୍ୟ ଗ୍ରାମବାସୀମାନେ ପୂର୍ବରୁ ଏ ନେଇକି କରି ଆସିଛନ୍ତି। ଧନ୍ୟବାଦ ଜନ୍ମେଞ୍ଜୟ ଦାସ ସବିଶେଷ ସୂଚନା ପାଇଁ।